ସରିଲା ପୋଖରୀଗୋଛା ସରପଞ୍ଚ ଉପନିର୍ବାଚନ। ଆସନ୍ତା 4 ତାରିଖରେ ଭୋଟ ଗଣତି। ଆଜି ପ୍ରାର୍ଥୀଙ୍କର ଭାଗ୍ୟ ପରଖିଛନ୍ତି ସାଧାରଣ ଭୋଟର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୋଖରୀଗୋଛା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନରେ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ନିଜର ବହୁମୂଲ୍ୟ ମତଦାନ ପ୍ରଦାନ କରିଛନ୍ତି। ଉପନିର୍ବାଚନ ପାଇଁ ବେଶ କିଛି ଦିନ ହେଲା ଚଳଚଞ୍ଚଳ ହୋଇଉଠିଥିଲା ପୋଖରୀଗୋଛା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁ। ପ୍ରାର୍ଥୀମାନେ ପ୍ରତ୍ୟେକ ଗାଁ ଘରକୁ ଘର ବୁଲି ଦେଉଥିଲେ ପ୍ରତିଶ୍ରୁତି ଓ ଆଣୁଥିଲେ ବିଜୟର ଆଶୀର୍ବାଦ। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସେହିଦିନ ଉପସ୍ଥିତ ହୋଇଯାଇଛି, ଯେଉଁଦିନ ନିଜର ଯୋଗ୍ୟ ପ୍ରାର୍ଥୀ ବାଛି ନେବେ ଭୋଟର। ପୋଖରୀଗୁଚ୍ଛା ଗ୍ରାମ ପଞ୍ଚାୟତର 12ଟି ୱାର୍ଡରେ 12ଟି ଭୋଟଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ମତଦାନ କାର୍ଯ୍ୟ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପ୍ରତି ଭୋଟଦାନ କେନ୍ଦ୍ରରେ ପୋଲିସ କର୍ମୀ ଦେଇଥିଲେ। ଦଶପଲ୍ଲା ଅତିରିକ୍ତ ତହସିଲଦାର ପ୍ରତି ଭୋଟଦାନ କେନ୍ଦ୍ରରେ ସ୍ଥିତି ବୁଲି ପରଖିଥିଲେ। ପୋଲିସର ଗାଡ଼ି ଅହରହ ପହରା ଦେଇ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଘନ ଘନ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା।
ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ଆମେ ସେ ପୋଖରୀ ଗୋଛା ଗ୍ରାମ ପଞ୍ଚାୟତର ଗୋଟେ ଗାଁରେ ଅଛୁ, ଯାହା ନାଁ ହେଉଛି କଇଁଆଡିହ। ଆମେ ସେଇଠି ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ମୁଁ ତାଙ୍କୁ ଦେଖାଇବାକୁ ଚାହୁଁଛି ଏଠି ଲୋକମାନେ କିପରି ଭାବରେ ମତଦାନ ସାବ୍ୟସ୍ତ କରୁଛନ୍ତି, ନିଜର ପ୍ରାର୍ଥୀମାନଙ୍କ ଭାଗ୍ୟ ନିଜେ ତିଆରି କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଟାକି ଆମେ ଦେଖାଉଛୁ ଆପଣଙ୍କୁ। ଭୋଟରମାନେ ପୋଲିଂ ଯେଉଁ ସ୍ଥାନରେ ହେଉଛି ସେ ସ୍ଥାନକୁ ଆସିକି କିଭଳି ଭାବରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ, ଭିତର ଦୃଶ୍ୟ କିଭଳି ଭାବରେ ଚାଲିଛି ମତଦାନ ପ୍ରକ୍ରିୟା ଏବଂ ଭିତରେ କ'ଣ କ'ଣ ହେଉଛି ଏବଂ କିଭଳି ଭାବରେ ପ୍ରାର୍ଥୀମାନେ, ଭୋଟରମାନେ ପ୍ରାର୍ଥୀମାନଙ୍କର ଆଜି ଭାଗ୍ୟ ପରୀକ୍ଷା କରିବେ। ଆଜି ଚାଲିଛି ମତଦାନ ପ୍ରକ୍ରିୟା, ଯାହାଫଳରେ କି ପ୍ରାର୍ଥୀମାନେ କିଏ କେଉଁ ପ୍ରାର୍ଥୀ ଜିତିବେ, କେଉଁ ପ୍ରାର୍ଥୀ ହାରିବେ, ତ ସେଇଟା ଭାଗ୍ୟର କଥା, ସେଇଟା ପରେ ଜଣାପଡ଼ିବ। କିନ୍ତୁ ଆଜି ଯଦି ଆମେ କହିବା, ଭୋଟରମାନେ ନିଜର ବହୁମୂଲ୍ୟ ଭୋଟ ଦେଇ ପ୍ରାର୍ଥୀମାନଙ୍କର ଭାଗ୍ୟ ଆଜି ତିଆରି କରିବେ ସେମାନଙ୍କର ନୂତନ ସରପଞ୍ଚଙ୍କୁ। ତେବେ ଦେଖିବାକୁ ବାକି ରହିଲା କେବେ ଯେତେବେଳେ ବାହାରିବ, ରେଜଲ୍ଟ ବାହାରିବ, ତାପରେ ଦେଖିବା ବାକି ରହିଲା କିଏ ଦୁଇଟି ପ୍ରାର୍ଥୀ ମଧ୍ୟରୁ କିଏ ଜିତୁଛନ୍ତି ସରପଞ୍ଚ ଆସନ ଏବଂ ବସୁଛନ୍ତି ସରପଞ୍ଚ ମୁକୁଟ ପିନ୍ଧି।
ପ୍ରଦୀପ ଜାନି।
ଆପଣ ଏମିତି ଆସିଲେ ଭୋଟ ଦେବାକୁ, ଆପଣଙ୍କୁ ଟ୍ରାଇସାଇକେଲ ମିଳିନି?
ନା।
ଟୋଟାଲ ଗଭର୍ଣ୍ଣମେଣ୍ଟ ଆପଣ ଦେଇନି?
ଦେଇଥିଲା 4-5 ବର୍ଷ ତଳେ।
ଆପଣ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ହେଇକି ଏତେ ବାଟରୁ ଆସିଲେ, ଆଜି ଭୋଟ ଦେଲେ, କେମିତି ଲାଗୁଛି?
ଆଉ କେମିତି କଷ୍ଟ ଲାଗୁଛି, ଆଉ କେମିତି ଆଉ।
ଆପଣ ନିଜ ପ୍ରାର୍ଥୀକି ଆଜି ଭୋଟ ଦେଲେ?
ହଁ।
କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଟିକେ ଆଉ।
ଯାହା ଭୋଟ ଦେଲେ ଆପଣ?
ହଁ।
ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ଭୋଟଦାନ କେନ୍ଦ୍ରକୁ ଚାଲି ଚାଲି ଆସି ସମସ୍ତ ବାଧା ବିଘ୍ନକୁ ଖାତିର ନ କରି ନିଜର ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ନୟାଗଡ଼ ଦଶପଲ୍ଲାରୁ ଜିତେନ୍ଦ୍ର ମହାପାତ୍ରଙ୍କ ସହିତ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।